ମୋ ସ୍କୁଲ ପରେ ଆସୁଛି ମୋ କଲେଜ ଅଭିଯାନ। ବିଶ୍ୱବିଦ୍ୟାଳୟ, ସରକାରୀ ବେସରକାରୀ କଲେଜ, ମେଡିକାଲ, ଇଞ୍ଜିନିୟରିଂ କଲେଜ ସହ ରାଜ୍ୟର ପ୍ରାୟ 600ଟି ଉଚ୍ଚ ଶିକ୍ଷାନୁଷ୍ଠାନକୁ ଏହି ଅଭିଯାନରେ ସାମିଲ କରାଯାଇଛି। ପୁରାତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ସହ ଯୋଡ଼ିବା ପାଇଁ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ପକ୍ଷରୁ ଏକ ଆଲୁମିନି ୱେବସାଇଟ୍ ପ୍ରସ୍ତୁତ କରାଯାଉଛି, ଯାହାକୁ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ। ମୋ ସ୍କୁଲ ଭଳି ମୋ କଲେଜ ଯୋଜନାରେ ଯୋଡ଼ି ହେବେ ପୁରୁଣା ଛାତ୍ରଛାତ୍ରୀ। ମୋ ସ୍କୁଲର ସଫଳତା ପରେ ଆସୁଛି ମୋ କଲେଜ ଅଭିଯାନ। ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କଲେଜ ଓ ବିଶ୍ୱବିଦ୍ୟାଳୟର ପୁରୁଣା ଛାତ୍ରଛାତ୍ରୀଙ୍କୁ ଏକାଠି କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ସେପଟେ କଲେଜରେ କଲେଜ ଲେଭେଲ କମିଟି ବା ସିଏଲ୍ସି ଗଠନକୁ ବ୍ୟାପକ କରାଯାଇଛି। ଦେଶ ବିଦେଶରେ ରହୁଥିବା ପୁରୁଣା ଛାତ୍ରଛାତ୍ରୀଙ୍କୁ ଏକାଠି କରିବାକୁ ସ୍ୱତନ୍ତ୍ର ଭାବେ ତିଆରି ହେଉଛି ୱେବସାଇଟ୍। ଏଥିସହ ଲୋଗୋ ବି ତିଆରି ଚାଲିଛି, ଯାହାକୁ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଯୋଜନା ରହିଛି।
ପିଲାମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେଉ ବା ପ୍ଲେସମେଣ୍ଟ ହେଉ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ସହଯୋଗ କରିବା ପାଇଁ। ଏବଂ ପୁରାତନ ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ସେମାନେ ଯଦି କୌଣସି ୱେରେ ବାଟରେ ଚାହିଁବେ କଲେଜକୁ ଡୋନେଟ୍ କରିବା ପାଇଁ, ଠିକ୍ ମୋ ସ୍କୁଲ ଯୋଜନା ଅନୁଯାୟୀ ଆମେ ମଧ୍ୟ into two matching grant, 2x matching grant ଆମେ ମୋ କଲେଜ ଅଭିଯାନକୁ ଦେବୁ ଏବଂ କଲେଜ ଲେଭେଲ୍ କମିଟି ମାଧ୍ୟମରେ ସେ ଟଙ୍କାଟି ଖର୍ଚ୍ଚ ହେବ।
ମୋ କଲେଜ ତରଫରୁ ଆମର ଅଲରେଡ଼ି ସେ କମିଟି ଗଢ଼ା ହେଇସାରିଲାଣି। ମାର୍ଚ୍ଚ 10 ତାରିଖରେ ମୋ କଲେଜ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସେଟା ଇନାଗୁରେଟ୍ କରିବେ। ଆମ ୟୁନିଭର୍ସିଟି ତରଫରୁ ସେଇଟା ହେଇକି ଗଭର୍ଣ୍ଣମେଣ୍ଟକୁ ପଳେଇଲାଣି। ଆଉ ତା ଦ୍ୱାରା ଆମର ଯେଉଁ ଆଲୁମିନି ଆସୋସିଏସନ୍ ଅଛି ଆଉ ମୋ କଲେଜ ଦୁଇଟାର ମିଶିକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ନ୍ୟୁ ଏଜୁକେସନାଲ୍ ପଲିସି ଆସିଲା, ତାକୁ ଆମେ କେମିତି କାର୍ଯ୍ୟକ୍ଷମ କରିପାରିବୁ, ଏକୁ ମିଶେଇକି ଆମେ କରିବୁ।
ମୋ କଲେଜ ଯୋଜନାରେ ରାଜ୍ୟର ପ୍ରାୟ 600ଟି ଉଚ୍ଚ ଶିକ୍ଷାନୁଷ୍ଠାନ ଯୋଡ଼ି ହେବେ। ତେବେ ପୁରୁଣା ଛାତ୍ରଛାତ୍ରୀ ଯେତିକି ଅର୍ଥ ସଂଗ୍ରହ କରିବେ, ତାର ଦୁଇଗୁଣା ଅର୍ଥ ଦେବେ ସରକାର। ଏହାଦ୍ୱାରା କଲେଜର ଭିତ୍ତିଭୂମିର ଉନ୍ନତି ହୋଇପାରିବ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନୁଷ୍ଠାନ ସାଥିରେ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି। ସେଇଥିପାଇଁ ଆମର ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚିଠି ଯାଇଛି ଯେ ସବୁ କଲେଜ, ସବୁ ୟୁନିଭର୍ସିଟିରେ ଆଲୁମିନି ଆସୋସିଏସନ୍ ତିଆରି କରାଯାଉ। ଯେଉଁ ପିଲାମାନେ ପାଠ ପଢ଼ିକି ଯାଇଛନ୍ତି, ଯିଏ ଯେକୌଣସି ସ୍ତରରେ ଅଛନ୍ତି, ସେମାନଙ୍କର ତାଙ୍କ ନିଜ ଅନୁଷ୍ଠାନ ପ୍ରତି ଟିକେ ସିଂହାବଲୋକନ କରିବେ, ପଛକୁ ଫେରି ଚାହିଁବେ।
ନିହାତି ଭାବରେ ବହୁତ ଭଲ ସୁବିଧା ହେବ, କାହିଁକିନା ମୋ ସ୍କୁଲ ବି ଧୀରେ ଧୀରେ ମାନେ ତାର ଯେଉଁ କନସେପ୍ଟଟା ଥିଲା ସେଇଟା ଭଲ ଡେଭଲପମେଣ୍ଟରେ ମାନେ ୟୁଜ୍ ହେଉଛି। ତ ଯଦି ମୋ କଲେଜ ମୋ ୟୁନିଭର୍ସିଟି ହେବ, ଦେନ୍ ଆମ କଲେଜ ୟୁନିଭର୍ସିଟି ଆମର ଯେମିତି ବାଣୀବିହାର ୟୁନିଭର୍ସିଟି ମାନେ ମଦର ୟୁନିଭର୍ସିଟି କୁହାହେଉଛି ତାକୁ, ଆଉ ସେଇଟାର ମାନେ ଯେତେ ସବୁ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଲେବୁଲରେ ସବୁ ଅଛନ୍ତି, ସେମାନେ କିଛି ଡେଭଲପମେଣ୍ଟାଲ ଇଏରେ ହେଲ୍ପ କରିପାରିବେ ଆମ ୟୁନିଭର୍ସିଟିକୁ। ମାନେ ଯେଉଁ ଲେବୁଲରେ ଆମ ୟୁନିଭର୍ସିଟି ଅଛି, ସେ ଆହୁରି ବହୁତ ଉପର ଲେବୁଲକୁ ଯାଇପାରିବ ତାଙ୍କ।
ଆମର ଯେଉଁ ସବୁ ଆଲୁମିନି ମାନେ ଅଛନ୍ତି ଆଉ ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭଲ ଭଲ ପୋଷ୍ଟରେ ଅଛନ୍ତି, ଆମେ ଜାଣିବାକୁ ଆମେ ବି ତ ମାନେ ସେଠି ପୋଷ୍ଟ ହେବାକୁ ଚାହୁଁଛୁ ନା, ତ ତାଙ୍କ ସହିତ ଆମର ଟିକେ କୋଅର୍ଡ଼ିନେଟ୍ ହେଇପାରିବ, ଭଲସେ ଟିକେ କଥାବାର୍ତ୍ତା କରିପାରିବୁ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା ଗୋଟେ ଭଲ ଇନିସିଏଟିଭ୍।
ୟୁଜିସି ନ୍ୟାକ୍ ଆସେସମେଣ୍ଟରେ ସମ୍ପୃକ୍ତ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ଅତିରିକ୍ତ 10 ମାର୍କ ମିଳିବ, ଯାହା ଉଚ୍ଚ ଶିକ୍ଷାନୁଷ୍ଠାନର ରାଙ୍କିଙ୍ଗ କ୍ଷେତ୍ରରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।